ଚାକିରି ଦେବା ନାଁରେ ଠକେଇ ଅଭିଯୋଗ, ୩୫ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଜଣେ ଗିରଫ। ଏକାଧିକ ଲୋକଙ୍କୁ ଠକିଥିବା ନେଇ ଅଭିଯୋଗ ଆସିଛି। ଅଭିଯୁକ୍ତକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଅଭିଯୁକ୍ତ ଜଣଙ୍କ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ମଚାରୀ ହୋଇଥିବା ଅଭିଯୋଗ ହୋଇଛି। ଏକାଧିକ ଲୋକଙ୍କୁ ଠକିଥିବା ଅଭିଯୋଗ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ମଚାରୀ ହୋଇଥିବା ନେଇ ସୂଚନା ମିଳୁଛି। ଶହୀଦନଗର ଥାନା ପୋଲିସ ତଦନ୍ତ କରୁଛି ଏବଂ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅରୁଣ ଆମ ସହିତ ଯୋଡ଼େଇଛନ୍ତି ଅଧିକ ଆଲୋଚନା ପାଇଁ। ଅରୁଣ, କ'ଣ ସବିଶେଷ ସୂଚନା ମିଳୁଛି ଏଇ ଚାକିରି ନେଇ ଠକେଇ ମାମଲାରେ?
ଦେଖନ୍ତୁ, ଭୁବନେଶ୍ୱରରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ ହୋଇଛି। ଅଭିଯୋଗରେ ଜଣେ ଗିରଫ ହୋଇଛନ୍ତି। ସେ ଉତ୍କଳ ୟୁନିଭର୍ସିଟିରେ ଯାହାକି ଚାକିରି କରୁଛନ୍ତି, ଡିଡିସିର କୌଣସି ଏକ ବିଭାଗରେ କାମ କରୁଥିବା ବର୍ତ୍ତମାନ ଜଣାପଡୁଛି। ପାଖାପାଖି ତାଙ୍କ ବିରୋଧରେ ୩୫ ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ରହିଛି। ସେ ଅଭିଯୋଗ ଆଧାରରେ ତଦନ୍ତ ପରେ ଶେଷରେ ଶହୀଦନଗର ଥାନା ପୋଲିସ ତାକୁ ଗିରଫ କରୁଛି, ଅଧିକ ପଚରାଉଚରା କରୁଛି। ଏସ୍ପିଙ୍କ ସୂଚନା ଅନୁସାରେ ଯାହା ସୂଚନା ରହିଛି କି ଠକେଇର ପରିମାଣ ମଧ୍ୟ ବଢିପାରେ, ଏ ସହିତ ଅଭିଯୋଗକାରୀଙ୍କ ସଂଖ୍ୟା ମଧ୍ୟ ବଢିପାରେ। ତ ସେ କୋଉ କୋଉ ପୋଷ୍ଟ ପାଇଁ କେତେ ଟଙ୍କା ନଉଥିଲେ ଆଉ କେଉଁ କେଉଁ ପୋଷ୍ଟ ପାଇଁ ସେ ଚାକିରି ଦଉଥିଲେ, ଉଭୟ ସରକାରୀ ଓ ବେସରକାରୀ ପାଇଁ ଚାକିରି ଏ ପାଇଁ ସେ ପ୍ରଲୋଭନ ଦେଖାଇ ଟଙ୍କା ଠକେଇ କରୁଛନ୍ତି କି, ଏସବୁ ବାବଦରେ ଅଧିକ ଖୋଳତାଡ଼ ଚାଲିଛି। ତ ଏଇଟା ରାକେଟରେ ସେ କେବଳ ଏକୁଟିଆ ହିଁ ସମ୍ପୃକ୍ତ ଅଛନ୍ତି ନା ତାଙ୍କ ଆଉ କୋଉ କୋଉ ମାନଙ୍କର ସମ୍ପୃକ୍ତ ଅଛି, ତାହାର ମଧ୍ୟ ତଦନ୍ତ ଚାଲିଛି। ତ ଯାହାକି ୩:୩୦ ସମୟରେ ଜୋନ୍ ଏସିପି ଗୌତମ କିଷାନ ଏ ବାବଦରେ ପ୍ରେସମିଟ୍ ମାଧ୍ୟମରେ ଅଧିକ ସୂଚନା ଦେବେ, ସେ କିଭଳି ଠକେଇ କରୁଥିଲେ, ଠକେଇର କେତେ ଜଣ ଇନଭଲଭମେଣ୍ଟ ଅଛନ୍ତି, ଆଉ ଯୋଉ ଚାକିରି ଦେବା କଥା କୁହାଯାଉଛି କେଉଁ କେଉଁ ପଦବୀ ପାଇଁ କେତେ ଟଙ୍କା ନେଉଥିଲେ ଆଉ କିଭଳି ଭାବରେ ଠକେଇର।
ଅରୁଣ, ଉତ୍କଳ ବିଶ୍ୱବିଦ୍ୟାଳୟରେ କାମ କରୁଥିବା ନେଇ କୁହାଯାଉଛି, କୋଉ ବିଭାଗରେ କ'ଣ ଏ ସମ୍ପର୍କରେ କିଛି ସୂଚନା ମିଳୁଛି କି ବ୍ୟକ୍ତିଙ୍କ ସମ୍ପର୍କରେ ଯାହାଙ୍କୁ ନେଇ ଅଭିଯୋଗ, ଯାହାଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ୩:୩୦ରେ ପ୍ରେସମିଟ୍ ରହିଛି, ଅଧିକ କିଛି ତଥ୍ୟ ଦେଇନାହାନ୍ତି ଏସିପି। ତାଙ୍କର ସୂଚନା ଅନୁସାରେ ସେ ଉତ୍କଳ ୟୁନିଭର୍ସିଟି ଡିଡିସିର ସେ ଚାକିରି କରୁଛନ୍ତି, କେଉଁ ବିଭାଗରେ ଚାକିରି ମଧ୍ୟ କରୁଛନ୍ତି ତାହା ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇନାହାନ୍ତି। ତ ବର୍ତ୍ତମାନ ସୁଦ୍ଧା କହିପାରିବା ୩୫ ଲକ୍ଷ ଟଙ୍କାର ଠକେଇର ଅଭିଯୋଗ ହୋଇଛି। ସେ ଅଭିଯୋଗ ଆଧାରରେ ତଦନ୍ତ କରି ଶେଷରେ ତାଙ୍କୁ ଗିରଫ କରାଯାଇଛି। ଠକେଇର ତାଙ୍କର ମୋଡସ୍ ଅପରେଣ୍ଡି କେମିତି ଥିଲା, କେତେ ଜଣ ଠକେଇରେ ସମ୍ପୃକ୍ତ ଅଛନ୍ତି, କେତେ ଜଣଙ୍କ ଠାରୁ ବର୍ତ୍ତମାନ ସୁଦ୍ଧା ଠକେଇ କରିଛନ୍ତି, ତାହା ପ୍ରେସମିଟ୍ରେ ହିଁ ସବିଶେଷ ସୂଚନା ମିଳିପାରିବ।
ଅରୁଣ, ବହୁତ ବହୁତ ଧନ୍ୟବାଦ। ପ୍ରେସମିଟ୍ କରିବେ ଯାହା ଅରୁଣ ସୂଚନା ଦେଉଥିଲେ କି ପ୍ରେସମିଟ୍ ମାଧ୍ୟମରେ ଅଧିକ ସୂଚନା ଦିଆଯିବ ଏବଂ ଅଭିଯୋଗ ଆଧାରରେ ତଦନ୍ତ ଜାରି ରହିଛି। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଚାକିରି ଦେବା ନାଁରେ ୩୫ ଲକ୍ଷ ଠକେଇ ଅଭିଯୋଗ ଆସିଛି।